ଯାହାକୁ ଦେଖୁଛନ୍ତି ନାରଦ ମୁନି ମନେ ମନେ ଭାବୁଛନ୍ତି ଇଏ ଭକ୍ତ କି? ତା ପାଖରେ ଯାଇ ପହଞ୍ଚିବେ, ଦେଖିବେ ଯେତେବେଳେ କହିବେ, ନା ମ, ଇଏ ତ ମୋଠୁ ବଡ଼ ନୁହଁ, ମୁଁ ତ ଦିନ ରାତି ଧରୁଛି ଭଗବାନଙ୍କ ନା, ଇଏ କାହିଁ ବଡ଼ ହବ? ଏମିତି ବୁଲୁ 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 ଦେଖିଲେ ଗୋଟେ ଗଛ ମୂଳେ ଜଣେ ପତଳା ଜୀର୍ଣ୍ଣ ଶୀର୍ଣ୍ଣ ପତଳା ହେଇକି ସାଧୁ ଜଣେ ବସିଛନ୍ତି। ନାରଦ ଯେତେବେଳେ ତାଙ୍କ ପାଖକୁ ଆଇଲେ, ଅନେଇ ଦେଲେ, ଇଏ ଚାଲିଛି ଶ୍ରୀମନାରାୟଣ ଶ୍ରୀମନାରାୟଣ ଚାଲିଛି, ପାଖରେ ଗୋଟେ ଖଣ୍ଡା ରଖିଛନ୍ତି। ନାରଦ କହିଲେ, ଆରେ ମୁଁ ତ ଏମିତିକା ଭକ୍ତ ଦୁନିଆରେ ଦେଖିନି, ନାରାୟଣଙ୍କ ନାଁ ଧରୁଥିବ, ପାଖରେ ଗୋଟେ ଖଣ୍ଡା ଧରିକି କିଏ ଭକ୍ତ ହୁଏ? ଭକ୍ତ ତ କେବେ ଅସ୍ତ୍ର ଧରେନି, ଇଏ ଗୋଟେ ଖଣ୍ଡା କ'ଣ ଧରିଛି? ଜାଣିପାଇଲେନି ନାରଦ। ଡାକିଲେ, ଭାଇ ଟିକେ ଶୁଣିବ? ଏ ଲୋକଟି ଅନେଇଲା, କ'ଣ ହେଲା, ଜଲ୍ଦି କୁହ, ପ୍ରଭୁଙ୍କ ନାମ ଧରିବାରେ ମୋର ବିଳମ୍ବ ହେଉଛି। ନାରଦ କହିଲେ, ଇଏ ବଡ଼ ଭକ୍ତ। କହିଲା, ଆଚ୍ଛା ଭାଇ, ତମେ ଏ ଗଛ ମୂଳେ କେବେଠୁ ବସିଲଣି? ଇଏ କହିଲା, ମୁଁ ତ ବସେନି, ଏଇ ଏବେ ବସି ଆଜି ଆସିକି ବସିଛି, ମୁଁ ବା ଦୁନିଆ ସାରା ବୁଲେ। କହିଲା, ବୁଲୁଚ? କହିଲା, ହଁ, ମୁଁ ସବୁବେଳେ ପ୍ରଭୁ ନାମ ଧରିଥାଏ, ମୁଁ ଦୁନିଆଙ୍କ ବୁଲୁଛି। କହିଲା, କାହିଁ ବୁଲୁଚ? ଖଣ୍ଡାଟାକୁ ଧଇଲା। କହିଲା, ଆଚ୍ଛା ଭାଇ, ତମେ ଖଣ୍ଡାଟା ରଖିଛ ନା? ଖଣ୍ଡାଟା ମୁଁ ଏଇଥିପାଇଁ ରଖିଛି, ମୁଁ ଖୋଜୁଛି ଚାରି ଜଣକୁ। କହିଲା, ଚାରି ଜଣକୁ ଖୋଜୁଛ? ନା ହଁ, ଯୋଉଠି ପାଇବି ସେ ଚାରି ଜଣକୁ ଆଗ ହାଣିବି। ହେ, ତମେ ହାଣିବ, କାହାକୁ ହାଣିବ? ଏ ଲୋକଟି କହିଲା, ମୁଁ ପ୍ରଥମରେ ଖୋଜୁଛି ପ୍ରହ୍ଲାଦକୁ, ହିରଣ୍ୟକଶ୍ୟପ ପୁଅ ପ୍ରହ୍ଲାଦ। କହିଲା, କାହିଁ, ସିଏ କ'ଣ କଲା, ତାକୁ କାହିଁ ହାଣିବ? ଏ ଲୋକଟି କହିଲା, ଆରେ ତମ ବାପ ପୁଅଙ୍କ ଭିତରେ ଝଗଡ଼ା, ମୋ ପ୍ରଭୁକୁ ନେଇକି ତା ଭିତରେ କାହିଁ ପୁରେଇଲୁ? ତା ବାପ ତାକୁ ବାଡ଼େଇବ, ଇଏ ଡାକିବ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ହେ ନାରାୟଣ। ମୋ ପ୍ରଭୁ ତ କାହା ଦୁଃଖ ଦେଖିପାରିବେନି, ଦୌଡ଼ିକି ଯିବେ, ତା ବାପ ତାକୁ ବାଡ଼ଉଥିବ, ତା ପିଠି ଉପରେ ଯାଇକି ନିଜ ପିଠି ମୋ ପ୍ରଭୁ ଦେଖେଇବେ। ତା ବାପ ତା ପୁଅକୁ ନିଆଁକୁ ଫୋପାଡ଼ି ଦେଲା, ମୋ ପ୍ରଭୁ ଯାଇକି ନିଜେ ନିଆଁରେ ଶୋଇକି ତା ପୁଅକୁ ରକ୍ଷା କଲେ। କହିଲ ଦେଖି, ପାହାଡ଼ ତଳକୁ ଫୋପାଡ଼ି ଦେଲା ତା ପୁଅକୁ, ମୋ ପ୍ରଭୁ ନିଜେ ପାହାଡ଼ ତଳକୁ ଡେଇଁକି ତା ପୁଅକୁ ବଞ୍ଚେଇଲେ। କହିଲ ଦେଖି, କେତେ କଷ୍ଟ ମୋ ପ୍ରଭୁ ପାଇଲେ ତା ପାଇଁ। ଆଏ, ଯୋଉଠି ଦେଖିବି ତାକୁ ଆଗ ହାଣିବି। କହିଲା, ଆଚ୍ଛା ତମେ ଚାରି ଜଣକୁ ହାଣିବ ବୋଲି କହୁଥିଲ ନା? ହଁ, ଦ୍ୱିତୀୟ ଜଣଟା କିଏ? କହିଲା, 2 ନମ୍ବର ହଉଛି ହେ ପାଣ୍ଡବମାନଙ୍କ ସ୍ତ୍ରୀ ଯୋଉ ନାହିଁ ଦ୍ରୌପଦୀ, ପାଞ୍ଚ ଭାଇଙ୍କ ସ୍ତ୍ରୀ। କହିଲା, ହଁ, ଆଉ ସିଏ ତ ଭଗବାନଙ୍କ ସଖୀ। କହିଲା, ତାକୁ ଯୋଉଠି ପାଇବି ମୁଁ ହାଣିବି। କହିଲା, କାହିଁ, ସିଏ କ'ଣ କଲା? ମୋ ପ୍ରଭୁ ଗଣ୍ଡେ ଖାଇ ବସିଛନ୍ତି, ଆଁ ତୋ ଦିଅର ତୋ ବସ୍ତ୍ର ଧରିକି ଓଟାରିଲା, ତମ ଏଟା ତମ ଘରର କଥା, ତମ ଭାଇ ଭାଇଙ୍କ ଭିତରେ ଝଗଡ଼ା ଲାଗିଲ, ତମ ଭାଇ କାହା ସମ୍ପତ୍ତି କିଏ ଦେଲା ନଦେଲା ତମ ଭାଇ ଭାଇ ଭିତରେ ମୀମାଂସା କରିବ। ଯଦି ତମେ ତା ସମ୍ପତ୍ତି ନଦେଲ କି ସିଏ ନଦେଲା, ତମେ ଯଦି ବାଡ଼ିଆ ପିଟା ହେଲ କି ତମ ସ୍ତ୍ରୀକୁ ଯଦି ରାଜସଭାକୁ ଘୋଷାଡ଼ି ଆଣିକି ତମ ଭାଇ ବସ୍ତ୍ର ହରଣ କଲା, ସେଥିରେ ମୋ ପ୍ରଭୁର କ'ଣ ଗଲା? ମୋ ପ୍ରଭୁ ଆଉ ଖାଇଲେନି, ଗୁଣ୍ଡିଏ ଗୁଣ୍ଡିଏ ବି ପେଟକୁ ନେଇନାହାନ୍ତି। ଦୌଡ଼ିଲେ, ସେ ବା ଦୟାଳୁ, କାହା ଦୁଃଖ ସହିପାରିବେନି, ଧାଇଁକି ଆସିଲେ, ଲୁଗାପଟା ଆଣିକି ତାକୁ ଦେଇକି ତା ଇଜ୍ଜତ ରକ୍ଷା କଲେ। କହିଲେ ଦେଖି, ମୋ ପ୍ରଭୁ ଯୋଉ ଗୋଟେ ଦିନ ଉପାସ ରହିଲେ, କାହା ପାଇଁ ରହିଲେ? କାହା ପାଇଁ ରହିଲେ? ଦ୍ରୌପଦୀ ପାଇଁ ନା? ମୁଁ ତାକୁ ଯୋଉଠି ଦେଖିବି ହାଣିବି। ନାରଦ ପଚାରିଲେ, କହିଲେ, ଆଚ୍ଛା 3 ନମ୍ବର କିଏ ଯାହାକୁ ମାରିବ ବୋଲି ତମେ କହୁଥିଲ? 3 ନମ୍ବର ହେଉଛି ଆଉ ଗୋଟିଏ ଝିଅ ନା କିଏ, ଏଇ ଗୋପପୁରରେ ଯାହାକୁ ରାଧା ବୋଲି କହୁଛନ୍ତି। କହିଲା, ହଁ, ସିଏ କ'ଣ କଲେ? ସିଏ ତ ରାଧାରାଣୀ, ସିଏ କ'ଣ କଲେ? ଗାଁ ସାରା ଲୋକମାନେ, ଏରିଆ ସାରା ଲୋକ ସବୁ ତ ରାଧାରାଣୀ ନାଁରେ ନିନ୍ଦା କଲେ କଲେ, ମୋ ପ୍ରଭୁ ନାଁରେ ବି ନିନ୍ଦା କଲେ, ତା ନାଁରେ ଗୀତ ବାହାର କରିଦେଲେ, ଲମ୍ପଟିଆ କପଟିଆ ତୁମେ ଗୋପୀ ମାଡ଼ ଖିଆ। ମୋ ପ୍ରଭୁ କୁଆଡ଼େ ଲମ୍ପଟ, ମୋ ପ୍ରଭୁକୁ କାଳେ ଗୋପୀମାନେ ବାଡ଼ାନ୍ତି। ଆଁ, କାହା ପାଇଁ? ମୋ ପ୍ରଭୁର ଚରିତ୍ରକୁ ଆକ୍ଷେପ କରିକି ଗୋପପୁରରେ ନିନ୍ଦା କରାଗଲା। କାହା ପାଇଁ ଏ ନିନ୍ଦାଟା ହେଲା? ମୁଁ ଯୋଉଠି ଦେଖିବି ତାକୁ ହାଣିବି। ନାରଦ କହିଲେ, ଆରେ ବାବା, ଆଚ୍ଛା କହିଲୁ ବାପା, ଇଏ ତ 3 ଗଲେ, ଶେଷ ଜଣଟି କିଏ? ଏ ଲୋକ କହିଲା, ତା ନାଁ ହଉଛି ନାରଦ।
ନାରଦ ତିନି ପାହୁଲ ଏମିତି କହିଲେ, ଇଏ ବାପରେ, ଇଏ ମୋ ଭାଗ୍ୟ ଭଲ, ମୋ ନାଁଟି ମୁଁ କହିନି। ମୋ ନାଁ ଯଦି କହିଥାନ୍ତି ଚୋଟଟା ବାଜି ସାରନ୍ତାନି ଏତେବେଳକୁ। ହେ ଭଗବାନ, ମୋତେ ରକ୍ଷା କରିଦେଲ, ମୁଁ ନାଁଟା କେମିତି କହିନେଇ କୁହ। ଆଚ୍ଛା ରହିଥ, ସେ ମୋତେ କାହିଁକି ହାଣିବ ମୁଁ ଆଗ ବୁଝିସାରେ। ତମେ ତ କହିଲ ଆକୁ ଏଇଥିପାଇଁ ହାଣିବି, ତାକୁ ଏଇଥିପାଇଁ ହାଣିବି, ତାକୁ ଏଇଥିପାଇଁ। ଆଚ୍ଛା ନାରଦ କ'ଣ କଲେ ଯେ ତାକୁ ହାଣିବ? କହିଲା ନାରଦ, ହଁ ମୋ ପ୍ରଭୁ ଇଏ ସାରା ବିଶ୍ୱର ଚିନ୍ତା କରୁଛନ୍ତି ସିଏ ନା ହଁ, ତାଙ୍କୁ ଖାଇବାକୁ ଗଣ୍ଡେ ଭକ୍ତମାନେ ରଖେଇ ଦେଉଛନ୍ତି ନା ଶୋଇବାକୁ ସମୟ ଅଛି? ସାରା ବିଶ୍ୱର ଚିନ୍ତା କରି କରି କେତେବେଳେ ଖାଇପାରୁନାହାନ୍ତି କି ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି। କହିଲା ନାହିଁ, କେତେବେଳେ ଯଦି ମୋ ପ୍ରଭୁଙ୍କର ଟିକେ ମନ ହେଲା ଶୋଇବାକୁ, ମା ସରସ୍ୱତୀ ଯଦି ମୁଣ୍ଡ ପାଖରେ କେତେବେଳେ ଟିକେ ବୀଣାଟା ବଜେଇ ଦେଲେ, ମା କମଳା ମା ଲକ୍ଷ୍ମୀ ଯଦି ପାଦ ଟିକେ ଛୁଇଁ ଦେଲେ, କେତେବେଳେ ଘଷିଦେଲେ, ମୋ ପ୍ରଭୁର ଇଚ୍ଛା ହୁଏ ଟିକେ ଶୋଇପଡ଼ିବା ପାଇଁ। ଟିକିଏ ମୋ ପ୍ରଭୁଙ୍କୁ ନିଦ ହେଇଥିବ କି ନା, ଇଏ ନାରଦ ମୁନି କୋଉଠି ଥିବେ, ଇଏ ଯାଇକି ସେଇଠି ପହଞ୍ଚିବ। ତା ବୀଣାଟା କେଁ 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 କରିକି ନାରାୟଣ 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 ନାରାୟଣ। ମୋ ପ୍ରଭୁ ତ ଦୟାଳୁ, କାହା କଥା କାଟିବେନି, ଉଠିବେ। ଆରେ ନାରଦ ମୁନି କେତେ? ହଁ ଆଜ୍ଞା ମୁଁ ଆଇଥିଲି, ସେ ଅମୁକ ରାଜ୍ୟରେ ଏଇଆ ହେଇଛି, ସେଠି ଏଇଆ ହେଇଛି, ସେ ତା ଘର ଲୋକ ଏମିତି କଲେ, ସିଏ ଏତେ ପାପ କଲାଣି, ସେଠି ଅସୁର ଜନ୍ମ ହେଲାଣି, ସେଠି ଦେବତା ଆଉ ମୋ ପ୍ରଭୁକୁ ନିଦ ହବ ନା କୁହ ତମେ? ନାରଦ କହିଲେ ଓହୋ ଏଇଆ ଭୁଲ। କହିଲା ହଁ ମୁଁ ତାକୁ ଆଗ ଆଣିବି ନା, ଇଏ ତିନି ଜଣଙ୍କୁ ଛାଡ଼ିଦେବି ପଛେ ତାକୁ। ଆଚ୍ଛା ବାବୁ ତମେ କହିପାରିବ ସିଏ କୋଉଠି ଥିବେ ଏଇଲେ? ନାରଦ କହିଲେ ନା ମୁଁ ତାଙ୍କୁ ଦେଖିନି, କୋଉଠି ଥିବେ କ'ଣ କେମିତି ହେଇଥିବ, ମୁଁ ତ ତାଙ୍କୁ ଭଲ କି ବି ଜାଣିନାହିଁ, କୋଉଠି କ'ଣ କରୁଥିବେ। ବାପା ମୁଁ ଆସୁଛି, ମୁଁ ଆସୁଛି। ଅନେଇ ଅନେଇ ଦେଢ଼େଇ ଦେଢ଼େଇ ନାରଦ ତାଙ୍କର ଚାଲିଲେ ସିଧା। କହିଲା ଏଠି ରହିଲେ ଯଦି କେହି କହିଦେବ ଇଏ ନାରଦ ବୋଲି ସାଙ୍ଗେ ସାଙ୍ଗେ ହାଣିଦେବ।